ଏ ଦେଖ ଢାଣାକୁ ଦେଖ, ସକାଳୁ ସକାଳୁ ଉଠିକି ନଡ଼ିଆ ଖାଇତେ ନାଗିଛି।
ମାକୁ ମାଗିବାରୁ ଦେଲା।
ମୋର କାଇଁ?
ତୋର ଆଉ କାଳିଆର କୃଷ୍ଣା ରୁନା ଭାଇ ତୁମକୁ ଗୋଟେ ନଡ଼ିଆ ଦେଲା, ଆମର ଅନିର ମୋର।
ଆଉ ସାନ ଢାଣାକୁ ଦେଖ। ଭିଡ଼ିଓ କର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେ ବନ୍ୟା ରାତିରେ ବୁଡ଼ିଯିବ, ତ ସତକୁ ସତ ବୁଡ଼ି ଯାଇଛି। ଏଥର ବି ସେଇ ପ୍ରଥମ ଥର ଯେତିକି ବନ୍ୟା ଆସିଥିଲା ସେମିତି ପାଣି ହେଇଗଲାନି।
ହଁ, ସେମିତି ଏରା ମାଡୁଛି ଆହୁରି ଜୋର।
ହୁଁ।
ଏରା ଜୋର ମାଡୁଛି।
ଜୋର ନା ସେର କଣ, ଇଏ ତ ରହି ରହି ମାଡ଼ୁଛି।
ତାକୁ ସିନା ଲୋକ କଥାରେ କହୁଛି କୋଟି ସାପ ବିଷ ସାଙ୍ଗାତି।
ଏଇ ଦେଖ, ଛୁଆ ସକାଳୁ ସକାଳୁ ଉଠିକି ବନ ପାଣିର ଗାଧିତେ ନାଗିଛି, ଗାଧିତେ ତାକୁ ବଢ଼ିଆ ହେଇଛି, ପାକା ହେଇଛି ନା ଘର ଆଗର। ଆଉ ଦେଖ ଛୁଆମାନେ କାକୁ ଦେଖ।
ଡିମା ସେନକା ନାଇଁ ନାଲ ପଡ଼ିଗଲାନି ତ।
ହୁଁ।
ସେନକା ଆଖି ନାଇଁ ନାଲ ପଡ଼ିଗଲାନି।
ଜାଗା ଯିବୁ, ଜାଗା ଯିବୁ, ଯା ପହଁରା ଶିଖି ଯିବୁ ହେଲା।
ଏଇ ସେଠି ଖସରା ଛୁଆ ପଡିବୁ ତ।
ପହଁରା ଶିଖି ଯିବୁ ହେଲା।
ଭାଇ, ମୁଁ ନଡିଆ।
ଦିନକୁ ସକାଳୁ ସକାଳୁ ଉଠିକି ଆଗେ ନଡ଼ିଆ ଖାଇତେ ନାଗିଛି। ଚେୟାର ବୁଡ଼ି ନାହିଁ। ଏ ମାମୁଁ, ପହଁରା ଶିଖ, ପହଁରା ଶିଖ। ହଁ।
ଏ ମୋ ବୋଉକୁ ତାର ହାଣ୍ଡା କଡ଼ା ଆସିଗଲା।
ହୁଁ। ଏ ଦେଖ।
ଏଠିକି ଆୟ, ଏଠିକି ଆୟ, ଏଠି ସେଠି ଅସ୍ତ୍ର ପାଣି, ଏଠିକି ଆୟ। ହଁ, ଏଠିକି ଆୟ। ଏଠି ନିଚେ ଆଇଲୁ। ଏଠିକି ଆୟ। ପହଁରା ଶିଖ ଜଲ୍ଦି, ପହଁରା ଶିଖି।
ତାକୁ ଶିଖେଇ ଦେ, ପହଁରା କେମିତି ଶିଖାବେ।
ନା,
ଆଉ ବୋଉର ଦେଖ କିସ କାମ ଚାଲିଛି। ତାର ଯେତେ କଳା ହାଣ୍ଡା ଏକା ଅଛି ସବୁ ଧୋଇ ନଉଛି।
ଏଇଥରକ କହିଦେଲେ ମହେନ୍ଦ୍ର ବାହୁବଲି। ଏଗା ମୁଁ ପଛେଇଛି ଚାଲିବ।
ଦେଖ, ଆମ ଟିଣିକଳ ବୁଡ଼ି ଯାଇଛି, ଯେଉଁଥିରେ ପାଣି ନିଆ ହୁଏ, ବୁଡ଼ି ଯାଇଛି। ଆଉ ଗୋଟେ ବୁଢ଼ାକୁ ଦେଖ, ଦୋକାନ ଖୋଲି ଦେଇକି ଧୀରେ କି ବଇଛି, ଶୁଖିଲାରେ ବସିଛି। ଏ ଦେଖ, ସବୁଆଡ଼େ ପାଣି, ଦୋକାନ ଖୋଲି ଦେଇକି ବସିଛି ବୁଢ଼ା। ଦେଖ କଣ ଲାଗୁଛି ବୁଢ଼ା? ଖାଇତେ ଏକା ନାହିଁ। ଦେଖ, ଆମ ପୋଖରୀ ପୁରା ବୁଡ଼ି ଯାଇଛି।
ଓ ଜବାଗ, ରାସ୍ତାରେ ଦେଖ ପାଣି କେତେ। ଏ ଦେଖ, ପାଣି ରହି ରହି ମାଡ଼ୁଛି। କାଆଡ଼େ ଯାଇଥିଲୁ କାଳିଆ? ହୁଁ, କାଆଡ଼େ ଯାଇଥିଲୁ? ରେ ଏଇଠି ସବୁ ଠିଆ ହେଇଛ ନା କିସ? ହୁଁ, ଏଇଠି ଫାଙ୍କା ନା।
ସରକାରୀ ହାୱା ଆସୁଛି, ସରକାରୀ ପାଣି ଦଉଛି।
ଓହୋ।
ସବୁ ସରକାରୀ।
ଓହୋ ହୋ, ଆମ କ୍ୟାମେରାମ୍ୟାନ୍ ଦେଖ ଠିଆ ହେଇଛି ଜିତୁ ଏଇଠି, ଆଉ ସବୁ ପାର୍ଟନର ସବୁ ଏଇଠି।
ବଲତି ଚାଚା।
ଆସ।
ବୋଡେ ବୁଲୁନୁ, ବନ୍ୟା ପାଣିରେ ବସି ନେଇଯିବ ନା, ବୋଡେ ବୁଲୁନୁ। ତତେ ନେଇକି ଯିବ ହେଲା।
ମୁଳା ଚାଲିଯିବ, ମୁଳା କହିବ ଏ ପାଣି ପାଇଁ ଜୀବନ ଦେଲା। ଭାସ୍କର ନ୍ୟୁଜ ରହିବ, ପାଣିରେ ବୁଡ଼ିଗଲା ମୁନ୍ନା ଭାଇ।
ଏ ଦେଖ, ଏତିକ ରାସ୍ତା ଯା ଖାଲି ଅଛି, ନହେଲେ ବାଡ଼ ବୁଡ଼ି ଯାଇଛି ସବୁ।
ବାଲିଆପାଳ ବୟ ମୁନ୍ନା ସେ ବ୍ଲଗିଂ କରୁ କରୁ ଭାସି ନେଇଗଲା ମନ।
ଆଇଛି ଭାଇ।
କାହାର?
ଆଡ଼କୁ, ଦୋକାନ ଆଡ଼କୁ। ଇରେ ବାପରେ! ଇରେ ବାପରେ, ଇତନା ପାନି!
ବାପରେ!
ଏଥର ପାଣିଟା ଗୁଳିଆ ନାହିଁ ନା, ପୁରା ଜଳକା ପାଣି। ରହି ରହି ମାଡ଼ୁଛି ପାଣି ପୁରା। ଆହୁରି ଦେଖିବୁ ଢେର ବୁଡ଼ିବ, କାହିଁକି ନା ଇଏ ପାଣି ରହି ରହି ମାଡ଼ୁଛି, ମାନେ କହି ହବନି କେବେ ଛାଡ଼ିବ। ଏ ଦେଖ।
ତଳ ଆଡ଼େ କେତେ ପାଣି, ଏଠି କେତେ ପାଣି ଉପରେ ଢେର କଣ।
ରାସ୍ତା ବୁଡ଼ି ନାହିଁ, ଆଉ ଟିକେ ପରେ ରାସ୍ତା ବୁଡ଼ିଯିବ।
ସେଠିକି ନାଇଁ ଉଠି ପାରିଲାନି।
କିଏଠି?
ହଁ, ସେଠି ଇଏ ଦେଢ଼ ଦୋକାନ।
ଏ ରାସ୍ତା ବୁଡ଼ି ନାହିଁ, ବୈକାଳା 4ଟା କି 3ଟା ବେଳକୁ ବୁଡ଼ିଥିବ ଏ ରାସ୍ତା, କାହିଁକିନା ପାଣି ଯେମିତି ମାଡ଼ୁଛି ଏଥର ରହି ରହି ମାଡ଼ୁଛି ପାଣି। ତ ସାଙ୍ଗମାନେ ଦେଖ, ଆମେ ବୁଲିବା ପାଇଁ ନଦୀ ପାଖକୁ ଆସିଥିଲେ। ନଦୀ ପାଖକୁ ତ ଯାଇ ହେବନି, କାହିଁକିନା ପାଣି ପୁରା 2 ମଣ ହେଇଯାଇଛି। ହେଉଛି ଚଡ଼ା ଗାଁକୁ ଯିବା ପାଇଁ ରାସ୍ତା, ମାନେ ଯେଉଁଠି ଆମେ ମାଇକ୍ ଦେଇଥିଲେ, ମୋ ମେସିନ୍ ଚୋରି ହେଇଯାଇଥିଲା। ପୋଲ ବୁଡ଼ିବା ପାଇଁ ଆଉ କମ୍ ବାକି ଅଛି। ଦେଖ, ରାସ୍ତା ପୁରା ବୁଡ଼ିଯାଇଛି ଚଡ଼ାକୁ ଯିବା ପାଇଁ। ନଲତା ଗଛ ଯେ 2 ମଣିଷ, ଗୋଟିଏ ମଣିଷ ପୁରା ବୁଡ଼ି ଯାଇଛି। ଦେଖିଲେ, ନଦୀ ପାଖରେ ସୁବର୍ଣ୍ଣରେଖା। ଏଇ ଯେଉଁ ବନ୍ଧ ଦେଖାଯାଉଛି, ଏ ବନ୍ଧ ପାଇଁ ଆମେ ଟିକେ ବଞ୍ଚି ଯାଉଛେ, କାହିଁକିନା ପାଣି ସେତେ ପାସ୍ କରିପାରୁନାହିଁ। ନହେଲେ ଇଏ ବନ୍ଧ ଭାଙ୍ଗିଲେ ପୁରା ପାଣି ସବୁ ଆମରି ଗାଁ ଆଡ଼କୁ। ଏ ଦେଖ, ଏଇ ଯେଉଁ ବନ୍ଧ, ଇଏ ପୁରା ଏଇକଡ଼ ପାଲୁ ପଡ଼ିଛି, ଏପଟେ ପୁରା ଭଗବାନ ସିଂ ଗାଁ ଯାହା ପଡ଼ିଛି ଏ ବନ୍ଧଟା।
ଦି ସାଇଡ୍ ଦୋଳ ଆଣିକି ଝାଙ୍କି ଦେଇଛି।
ହୁଁ।
ଫୁଲ ଦି ଭାଗରେ।
ଜିତୁ ଭାଇ, ଏ ବନ୍ଧ ଯଦି ଭାଙ୍ଗିଯିବ?
ଖଲାସ।
ପୁରା ଗାଁ ଭାସିଯିବ ନା?
ଖତମ।
ଦେଖ, ଏପଟ କେତେ ପାଣି, ମାନେ ବନ୍ଧକୁ ଉଠିବା ପାଇଁ ଆଉ ବାମେ ପାଣି ଦରକାର। ଆଉ ଦେଖ, ଏପଟ ଦେଖ, ଏପଟରେ ପୁରା ତଳେ ପାଣି ଅଛି, ମାନେ ଏପଟ ଆମ ଗାଁ ସବୁ। ଏଇଟା ବନ୍ଧ ପଡ଼ିଛି ପୁରା ଇକଡ଼ ପାଲୁ କୋଦବାନ ସିଂ। ଇଏ ହେଉଛି ନଦୀ ପାଖ, ଇଏ ହେଉଛି ଆମ ଗାଁ ସାଇଡ଼୍। ଏ ବନ୍ଧ ଯଦି ଭାଙ୍ଗିବ ତାହେଲେ ପୁରା ଗାଁ ପୁରା ବୁଡ଼ିଯିବ। ଏଇ ଯେଉଁ ଘର ଏକା ଦେଖାଯାଉଛି, ଏ ଘର ଏକା ବୁଡ଼ିଯିବ ସବୁ। ତ ଦେଖିଲେ, ଏଇ ଦେଖ, ଘର ସବୁ ପାଣି ଘେରରେ ଅଛି।
ସେ ଘରଟା ମଝିରେ ଅଛି।
ଏଇ ବନ ଆସିନି ତ କେନ୍ସି ଆଡ଼କୁ ବାହାରି ହେବନି।
ସେଇଟା
ଅସୁବିଧା। ନଦୀ ପାଖରେ ଯେଉଁ ଘର ସବୁ ବୁଡ଼ି ଯାଇଛି। ଆଉ ଏ ବନ୍ଧଟି ଆମକୁ ସାହାଯ୍ୟ ବହୁତ କରୁଛି। ଏ ବନ୍ଧ ଯଦି ଉଛୁଳିକି ପାଣି ଆସିବ, ତାହେଲେ ଗାଁକୁ ପାଣି ପଶିବ। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ପାଖରେ, ସେଥିପାଇଁ ଘର ସବୁ ବୁଡ଼ି ଯାଇଛି।
ଏଠି ଦେଖ, ଏଠି ଦେଖ।
ଢେର ଶୀଘ୍ର ମାଡ଼ୁଛି ବେ। ଏବେ ଜୁଆରିଆ ଟାଇମ୍ ନା, ସେଥିପାଇଁ ମାଡ଼ୁଛି। ଏ ଦେଖ।
ଦେଖ, କଇତେ ସେଠି ବୁଡ଼ିଗଲା ଦି ସାଇଡ୍।
ବହୁତ ଜଲ୍ଦି ମାଡ଼ୁଛି ଏବେ। ଯିଏ ବନକୁ କହୁଥିବୁ, ଇଏ ବନ କିଛି କରିପାରିବନି, ସେଇ ବନ ଦେଖିବୁ ରହି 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 ପୁରା ବୁଡ଼ିଦେବ ଘର ନା। କିନ୍ତୁ
ବହୁତ ଶୀଘ୍ର ବୁଡ଼ୁଛି। ଏ ପାଖରେ ଆଉ ବୁଡ଼ି ଦେଖ। ଦେଖିବ, ଏଇଠି ଏଇଠି ବୁଡ଼ି ଦେଖ। ଏଇଠି ଦେଖ।
ଇଏ ଭାଇ, ଇଏ ଯେରକମ ବୁଡ଼ୁଛି ନା, ରାତି ବେଳକୁ ଘର ବୁଡ଼ିଯିବ।
ହାଲକା ହାଲକା କରି ଆ ସୁଅର ଆସୁଛି।
ମାଡ଼ି ଚାଲିଛି ପାଣି।
କିଏ ପଟେ ପାଣି ଆସୁଛି କି?
ଏପଟେ। ଏପଟେ ଅଛି।
ଓହୋ।
ଚା ଚା ଚା।
ଏଇ କମ୍ ଥିଲା ଆମର।
ଏ ଦେଖ, ଏପଟେ ସୁବର୍ଣ୍ଣରେଖା ନଦୀ ପାଖକୁ ଆମେ ଯାଏ।
ଛୁଟି ଭଳିଆ ଦେଖାଯାଉଛି କେତେ ପାଣି।
ଢେର ପାଣି। ଯିବା।
ଏ ପାଣି ଦିଅ।
ଆଉ ଆଗରେ ଦେଖ, ଆମର ଯେଉଁ ମକର ହୁଏ, ମକର ପଡ଼ିଆ, ସେ ପଡ଼ିଆ ବି ବୁଡ଼ି ଯାଇଛି ଦେଖ।
ପାଣି ଅନୁକୂଳ ଆସୁଛି।
ଏଇଠାରେ ଆମର 24 ବେଶ ମେଳା ବସେ, ମକର ମେଳା।
ଅନୁକୂଳ ପାଣି।
ସେଇ ପଡ଼ିଆଟି ବି ବୁଡ଼ି ଯାଇଛି। ଦେଖିଲେ, ରାସ୍ତା ଉପରକୁ ପାଣି ଉଠୁଛି ଦେଖ। ଆଉ ମୋ ଘର ତ ସେଇଟା, ଜୁମ୍ କରିକି ଦେଖାଉଛି, ସେଇଟା ହେଉଛି ମୋ ଘର। ଇଏ ରାସ୍ତା ଉପରକୁ ପାଣି ଉଠୁଛି ଏବେ।
1 ମିଲିୟନ ହେଲା।
ହୁଁ।
1 ମିଲିୟନ।
ନା ରେ, କିସ କରିବା କଥା, ଫେର କରିବା 1 ମିଲିୟନ କୁହ ଟିକେ।
ଭିଡ଼ିଓ अच्छा बनाओ।
ସେଇଟା ଗୋଟେ କଥା କହିଲୁ, ମନକୁ ପାଇଲା। ଦେନ ଯାଇକି 1 ମିଲିୟନ ହବ ହେଲା।
ମୁଁ ତୁମ ଭିଡ଼ିଓକୁ ଦେଖି
ଲାଇକ୍ କର। ଏ ଦେଖ, ଜଣେ ସାଙ୍ଗ ଦେଖାଗଲା, ହାତ ବଢ଼ା। Thank you. ଏ ପିଲାଟି ମୋ ଭିଡ଼ିଓ ଦେଖେ, ସେଥିପାଇଁ ମୁଁ ଯେଉଁ ଭିଡ଼ିଓ ବନଉଛି, ଆସିକି କହିଲା, ଭାଇ, ତୁମ ଭିଡ଼ିଓ ମୁଁ ଦେଖେ, ଲାଇକ୍ କରେ। ଏ ଦେଖ, ରାସ୍ତା ଉପରକୁ ପାଣି ଉଠିଗଲା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।